ଗୋଟେ ଅବିଶ୍ୱାସନୀୟ ବିଚିତ୍ର ଦୃଶ୍ୟ ବନ୍ଧୁ, କିନ୍ତୁ ସତ। କୁକୁର ମା କ୍ଷୀର ପିଆଉଛି ଗାଈ ମାର ଛୁଆକୁ, ମାନେ ବାଛୁରୀକି। ବନ୍ଧୁ, ଗୋଟେ କଥା ଏଠି କହିବାକୁ ଚାହିଁବି। ସୁନ୍ଦର ପଣିଆ ସୌନ୍ଦର୍ଯ୍ୟ କମିଯିବ ବୋଲି ମଣିଷ ବି ନିଜ ଛୁଆକୁ କ୍ଷୀର ନ ଦେଇକି ଡବା ଗୁଣ୍ଡ ପିଏଇ ଦେଉଛି, କିନ୍ତୁ କୁକୁର ମା ଏଠି ମାତୃତ୍ୱର ଚରମ ତୃପ୍ତିକୁ ଅନୁଭବ କଲା। ସେ ପରମ ଆନନ୍ଦରେ ଏଠି ବାଛୁରୀକୁ କ୍ଷୀର ପିଆଉଛି। ମା ପରା ମା, ମା କୁକୁର ମା ହଉ ଯୋଉ ମା ହଉ, କ'ଣ ସେଥିରେ ଅଛି? କ୍ଷୀର ସନ୍ତାନ ପାଇଁ ଅଛି, ସନ୍ତାନ ପିଉଛି। ଏ ଦୃଶ୍ୟ ହେଉଛି ମଣିଷ ପଣିଆର ଦୃଶ୍ୟ, ମା ପଣିଆର ଦୃଶ୍ୟ, ବିରଳ ଦୃଶ୍ୟ। ଏ ଦୃଶ୍ୟ ଆଜ୍ଞା ଆମ ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା। ପଶୁ ହେଲେ ବି ମାଟେ ତା କର୍ତ୍ତବ୍ୟ କେବେ ଭୁଲେନି। ଛୁଆଟା ତ କ୍ଷୀର ଖାଉଛି, ସିଏ କୃପଣ ହେବ କିଆଁ, ଯାହା ପିଇ ଚାଲୋ କହିକି ଉପରକୁ ମୁହଁ କରିକି ଆହା କେଡ଼େ ଆନନ୍ଦ ଅନୁଭବ କରୁଛି ସେ। ସେ ପୁଣ୍ୟ କରୁଛି ବନ୍ଧୁ। ଆମକୁ ଲାଗୁଛି ବନ୍ଧୁ, ଏ କୁକୁର ମା ଆଉ ଏ ବାଛୁରୀ ଛୁଆ କେଉଁ ନା କେଉଁ ଜନ୍ମରେ ସ୍ନେହ ଟିକେ ବାକି ରହିଯାଇଥିଲା ବୋଧେ, ଆଜି ପୂରଣ ହେଉଛି। ଏଟା କଥା। ଏଠି ଗୋଟେ କଥା ବନ୍ଧୁ, କୁକୁର ମାଂସାଶୀ ପ୍ରାଣୀ। ହଁ, ଜୀବଟେ ମରିଗଲେ ସେ କୁକୁରର ଆହାର ପାଲଟେ। ସେଇ କୁକୁର ଆଜି ଯାହାକୁ କ୍ଷୀର ପିଉଛି ସିଏ ବି ମରିଗଲେ ତା ମାଂସକୁ ବି କୁକୁର ଖାଇପାରିବ। ଇଏ ତ ପ୍ରକୃତିର ନିୟମ। ଇଏ ଯେମିତିଆ ଗୋଟେ ନିୟମ, ପ୍ରକୃତିର ନିୟମ, ସେମିତି ଗୋଟେ ମା ନିଜ ମାତୃତ୍ୱକୁ ପାଳନ କରିବାଟା ପ୍ରକୃତିର ନିୟମ। ଆଜି ମଣିଷ ମଣିଷକୁ ଘୃଣା କରୁଛି, କିନ୍ତୁ କୁକୁର ମା ମଣିଷ ପଣିଆ ଦେଖାଉଛି। ହୃଦୟରୁ 100 ମୁଣ୍ଡିଆ ଏ କୁକୁରକୁ ଆଜ୍ଞା। ହଁ, ହେ ଜଗନ୍ନାଥ, କୁକୁର ମାକୁ ଆଶୀର୍ବାଦ କର।